ସ୍କୁଲ ଜୀବନର ବନ୍ଧୁମାନଙ୍କୁ, ଶିକ୍ଷକମାନଙ୍କୁ ଏଠାରେ ଦେଖି ପୁଣି 40 ବର୍ଷ ତଳକୁ ଫେରି ଆସିଲା ପରି ମୋତେ ଲାଗୁଛି। ସତ କହିବାକୁ ଗଲେ ଏହା ନିଶ୍ଚିତ ଭାବରେ ମୋ ପାଇଁ ଏକ ଘର ବାହୁଡ଼ା ସଦୃଶ୍ୟ। ଆନନ୍ଦ ଲାଗୁଛି ଯେ ମୋ ବିଦ୍ୟାଳୟ ଝୁମ୍ପୁରା ସରକାରୀ ଉଚ୍ଚ ବିଦ୍ୟାଳୟ 70 ବର୍ଷର ମାଇଲଷ୍ଟୋନ୍ ଆଜି ଅତିକ୍ରମ କରିବା ପାଇଁ ଯାଉଛି। ଏହି ଗୁରୁତ୍ୱପୂର୍ଣ୍ଣ ତଥା ହୀରକ ଜୟନ୍ତୀ ଅବସରରେ ଉତ୍ସାହର ସହ ଆଜି ଏଠି ପାଳନ ମଧ୍ୟ କରାଯାଉଛି। ଆଜି ଆପଣମାନେ ସମସ୍ତେ ତଥା ପୁରା ଝୁମ୍ପୁରାବାସୀ, ଝୁମ୍ପୁରା ବ୍ଲକରୁ ବିଭିନ୍ନ ଅଞ୍ଚଳରୁ ଆସିଥିବା ଏବଂ ସମସ୍ତ ପୁରାତନ ଛାତ୍ର ଛାତ୍ରୀମାନେ, ଯେଉଁମାନେ ମଧ୍ୟ ତା ଭିତରୁ ମୋର ଶିକ୍ଷକ ବି ଥିଲେ ଏବଂ ଆପଣମାନେ ସମସ୍ତେ ଯେଭଳି ଭାବରେ ଆଜି ସମସ୍ତ ନିଜ କର୍ମମୟ ଜୀବନ ଭିତରେ ସମସ୍ତ ସମୟକୁ ଏ ବିଦ୍ୟାଳୟ ପାଇଁ ଏବେ ଦେବା ପାଇଁ ଆପଣମାନେ କୁଣ୍ଠାବୋଧ କରିନାହାନ୍ତି। ଯିଏ ଯେଉଁଠି ଥିଲେ ବି ଆଜି ଆସିକରି ଏଠି ପହଞ୍ଚିଛନ୍ତି, ଇଏ ନିଶ୍ଚିତ ଭାବରେ ଆମ ସମସ୍ତଙ୍କର ପାଇଁ ଗୋଟିଏ ଐତିହ୍ୟ ଦିନ। ମୁଖ୍ୟ ଅତିଥି ଭାବେ ଏ ଉତ୍ସବର ଅଂଶବିଶେଷ ହୋଇଥିବାରୁ ମୁଁ ଆଉ ଟିକେ ବେଶୀ ଗର୍ବିତ। ହାଇସ୍କୁଲର ହୀରକ ଜୟନ୍ତୀ ପାଳନ ଅବସରରେ ସମସ୍ତଙ୍କୁ, ବିଶେଷ ଭାବେ ଛାତ୍ର ଛାତ୍ରୀ ତଥା ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ପୁରାତନ ଛାତ୍ରଛାତ୍ରୀଙ୍କୁ ମୋର ଶୁଭେଚ୍ଛା ଏବଂ ମୁଁ ଅଭିନନ୍ଦନ ଜଣାଉଛି। ଅନେକ ଚିହ୍ନା ମୁହଁ, ଅତି ନିଜର ଏଇ ଶିକ୍ଷା ସୌଧ ଏବଂ ଅତି ଆପଣାର ଇଏ ପରିବେଶ। ମୁଁ ଯେତେବେଳେ ବି, ଯେଉଁଠି ଥିଲେ ବି, ଯେଉଁ ପରିସ୍ଥିତିରେ ଥିଲେ ବି, ମୋର ଏଇ ଜ୍ଞାନ ପ୍ରଦାନ କରିଥିବା ଏଇ ଉଚ୍ଚ ବିଦ୍ୟାଳୟ ଏବଂ ଏ ବିଦ୍ୟାଳୟରେ ପାଠ ପଢ଼ୁଥିବା ସମସ୍ତ ମୋର ସାଙ୍ଗ ବନ୍ଧୁମାନଙ୍କୁ ଏବଂ ତାହା ସହିତ ଯେଉଁ ଶିକ୍ଷକମାନେ ମୋତେ ପାଠ ପଢ଼ାଉଥିଲେ, ସେମାନଙ୍କର କଥା ସବୁବେଳେ ସ୍ମୃତିରେ ଭାସି ଉଠେ। ଏବେ ମଧ୍ୟ ଯେତେବେଳେ ମୋର ଦୁଇ ଜଣ ଶିକ୍ଷକଙ୍କୁ ଏଠି ସମ୍ମାନିତ ମୁଁ ନିଜେ କଲି ଏବଂ ମୁଁ ନିଜେ ଭାବବିହ୍ୱଳିତ ହୋଇପଡ଼ିଲି। ସମସ୍ତ ଶିକ୍ଷକଙ୍କର ଭିତରେ ଯେତେବେଳେ 87 ମସିହା, 84 87 ମସିହା ଭିତରେ ଯେତେବେଳେ ମୁଁ ଅଧ୍ୟୟନ କରୁଥିଲି, ସେ ସମୟରେ ଯେଉଁ ଶିକ୍ଷକମାନେ ମୋତେ ପାଠ ପଢ଼େଇଥିଲେ, ଆଜି ସେମାନଙ୍କ ଭିତରୁ ଦୁଇ ଜଣ ଶିକ୍ଷକ ଏଠି ଉପସ୍ଥିତ। ସେମାନେ ଏପର୍ଯ୍ୟନ୍ତ ଅପେକ୍ଷା କରି ରହିଛନ୍ତି। ଇଏ ବିଦ୍ୟାଳୟର ହୀରକ ଜୟନ୍ତୀ ପାଳନ କରିବାକୁ ଅପେକ୍ଷା କରି ମଧ୍ୟ ରହିଥିଲେ ଯେ ଆମର ଛାତ୍ର ଯିଏ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଉ ଯିଏ ଆମର ଆଶୀର୍ବାଦରେ ଆଜି ଓଡ଼ିଶାର ଦାୟିତ୍ୱ ନେଇଛନ୍ତି, ଆଉ ହୀରକ ଜୟନ୍ତୀରେ ଆସିବେ। ଆଉ ଆସିଲେ ଆଜି ନିଶ୍ଚିତ ଭାବରେ ସେମାନେ ମଧ୍ୟ, ଆଜି ଜଗନ୍ନାଥ ସାରଙ୍କର ଦେହ ଅସୁସ୍ଥ ଅଛି, ତାଙ୍କୁ ଯେତେବେଳେ ଏ ବିଦ୍ୟାଳୟ ତାଙ୍କୁ ଡାକିଲା, ସ୍ମରଣ କଲା, ସେତେବେଳେ କହିଲେ ଯେ ମୋର ଛାତ୍ର ମୋହନ ମାଝୀ ଆଜି ମୁଖ୍ୟମନ୍ତ୍ରୀ, ସେ ଆସିଛନ୍ତି ମୁଖ୍ୟ ଅତିଥି ହେଇ, ମୋ ଦେହ ଅସୁସ୍ଥ ଥିଲେ ମଧ୍ୟ ମୁଁ ଯିବି ଏବଂ ନିଶ୍ଚିତ ଭାବରେ ମୁଁ ତାକୁ ଆଶୀର୍ବାଦ କରିବି ଏବଂ ଏ ବିଦ୍ୟାଳୟର ଉତ୍ସବରେ ମଧ୍ୟ ଯୋଗ ଦେବି। ଇଏ କେତେ ବଡ଼ ଗୋଟିଏ କଥା! ଇଏ ସମୟର ଆଜି ସ୍ରୋତରେ ଆଜି ଆମେ ସମସ୍ତେ ବନ୍ଧା ହେଇଛନ୍ତି। ଏ ବିଦ୍ୟାଳୟ ଆଜି ଆମକୁ ଅନେକ ଦେଇଛି ଆଉ ସେ ପ୍ରତିବଦଳରେ ଆଜି ଆମେ ହୀରକ ଜୟନ୍ତୀକୁ ଆଜି ଆମେ ଦିବ୍ୟ ରୂପରେ ଆଜି ପାଳନ କରୁଛନ୍ତି। ଇଏ ନିଶ୍ଚିତ ଭାବରେ ବହୁତ ଖୁସିର କଥା। ସେଇଭଳି ଭାବରେ ଆଉ ଜଣେ ଆମର ଶିକ୍ଷକ, ହିନ୍ଦୀ ଶିକ୍ଷକ ଥିଲେ ନରେନ୍ଦ୍ର ପ୍ରଧାନ ମହାଶୟ, ସେ ମଧ୍ୟ ଏଠି ଆସିକି ସମ୍ମାନିତ ହେଇକିରି ଗଲେ। ବହୁତ ଖୁସି ଏବଂ ଆନନ୍ଦ ଲାଗୁଛି ମୋତେ ବି। ସେ ବି ଭାବବିହ୍ୱଳ ହେଲେ ଏବଂ ଏ ଦୁଇ ଜଣ ସାର୍ ସେତେବେଳୁ ଆଜି ପର୍ଯ୍ୟନ୍ତ ଅପେକ୍ଷା କରି ରହିଥିଲେ, ଏବେ ବି ଅଛନ୍ତି। ଇଏ ନିଶ୍ଚିତ ଭାବରେ ଯେଉଁମାନେ ଆମେ ତାଙ୍କ ସମୟରେ ଇଏ ଝୁମ୍ପୁରା ଉଚ୍ଚ ବିଦ୍ୟାଳୟରେ ଆମେ ପାଠ ପଢ଼ୁଥିଲେ, କେତେବେଳେ କ'ଣ ନା କ'ଣ କରୁଥିଲେ, କେତେବେଳେ ଦୁଷ୍ଟ ବି ହେଉଥିଲେ, ଆଉ କେତେବେଳେ କ'ଣ ଆମେ କରୁଥିଲେ, ଅନେକ ସମୟରେ ସେମାନେ ଆମକୁ ଉପଦେଶ ଦେଇଛନ୍ତି, ମାଡ଼ ବି ମାରିଛନ୍ତି। ଏବେ ସିନା ଦଣ୍ଡମୁକ୍ତ ଅଞ୍ଚଳ ଇଏ ବିଦ୍ୟାଳୟ ଗୁଡ଼ିକ ହେଇଗଲା, ସେତେବେଳେ କିନ୍ତୁ ଦଣ୍ଡ ଥିଲା ଏବଂ ସାର୍ମାନେ ଆମକୁ ସମୟ ପାଇଲେ, ସୁଯୋଗ ପାଇଲେ ଆମକୁ ମଧ୍ୟ ଦଣ୍ଡ ଦେବାରେ, ଆମ ପିଠିରେ ମାଡ଼ ମାରିବାରେ କେବେ ବି ଛାଡ଼ି ନାହାନ୍ତି। ଆଉ ବୋଧ ହୁଏ ଇଏ ତାଙ୍କ ଦଣ୍ଡ ପାଇବା କାରଣରୁ ଆଜି ଅନେକ ଛାତ୍ର ଆଉ ଛାତ୍ରୀମାନେ ଆଜି ଜଣେ ଜଣେ ସୁନାମ ଧନ୍ୟ ଛାତ୍ର ହେଇକରି, ଏ ସମାଜରେ ପ୍ରତିଷ୍ଠିତ ବ୍ୟକ୍ତି ହେଇକରି ଆଜି ଇଏ ବିଦ୍ୟାଳୟକୁ ବି ଗୌରବାନ୍ୱିତ ମନେ କରିଛନ୍ତି ଏବଂ ଆଜି ବିଦ୍ୟାଳୟ ମଧ୍ୟ ସେମାନଙ୍କୁ ନିଶ୍ଚିତ ଭାବରେ ସ୍ମରଣ କରୁଛି।